ହଉଛି କଙ୍କଡ଼ା। ଏଇ ତାଙ୍କ ଗୋଡ଼ ସବୁ ବନ୍ଧା ହେଇଛି। ଧନ, ଏଇ ଚାଲିଲା, ଏଇ ଚାଲିଲା। ହେ ଜମା ଡରୁ ନାହିଁ ଲୋ ଇଏ, ଜମା ଡରୁ ହିଁ ନାହିଁ ମୋ ପୁଅ, ଜମା ଡରୁନି। ଏ ଗଲା, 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 ଗଲା। ହେଇ ଚାଲିଲେ, ହେଇ ଚାଲିଲେ, ହେଇ ଚାଲିଲେ। ପାଣି ପକେଇଦବା।
ମୋରି ବାଟ ସାରା ତୁମ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ, କହୁଥିବ ହସି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ସକାଳ 10ଟା ବାଜିଲା। ମୁଁ ଆକ୍ଚୁଆଲି ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି, ଠାକୁର ପୂଜା ବି କରିସାରିଛି। ଆକ୍ଚୁଆଲି ମାମା ଦେହଟା ଟିକେ ଭଲ ହେଇନି ବୋଲି କରିଦେଉଛୁ ମିଶି ମାସିକି ସବୁ କାମ। ତ ଆଜି ଆକ୍ଚୁଆଲି ପୁଅର ଏବେ ସିଝାଟା ବସେଇଦେବା। ଏଇଠି ମୁଁ ଗୋଟେ ଅଣ୍ଡା ବସେଇ ଦେଇଛି ବଏଲ୍ କରିବା ପାଇଁ। ଆଉ ଏଇଠି ଆଜି ଆସିଛନ୍ତି ଆମ ଘରକୁ ଦଶରଥ। ଦଶରଥ କିଏ ଜାଣିସାରିବେଣି, ମାନେ ସେଇ ରାମାୟଣ ଯୁଗର ଦଶରଥ ନୁହଁ। କିଏ ଦଶରଥ ମୁଁ ଦେଖେଇ ଦେଉଛି। ମୋତେ ବହୁତ ଡର ଲାଗେ ଦଶରଥକୁ ଦେଖିଲେ। ଆକ୍ଚୁଆଲି ଆଗରୁ ସବୁବେଳେ ଆସେ, ବାପାଙ୍କର ଆଜି କ'ଣ ଇଚ୍ଛା ହେଇଛି, ଭଲ ମିଳିଯାଇଛି ବୋଧେ, ନେଇ ଆସିଛନ୍ତି। ଏଇ ପୁରା ହଲୁଛନ୍ତି, ବାବାରେ, ମୋତେ ଡର ଲାଗୁଛି। ମାମା ଆସିଲେ ଆକୁ ଖୋଲିବ। ତ ଦଶରଥ ଆଜି ଆମର ହେବେ ଆଉ ଲଞ୍ଚରେ ଆଜି ଆମର ଦଶରଥ ଆଉ କଙ୍କଡ଼ା। ଡାଲି ସିଝା କରିଦେବି ପୁଅର ଡାଲି ଆଉ ପରିବା ସିଝା, ସେ ଯାହା ଖାଇବ କରିଦେବା। ଆଉ ଦଶରଥ ତ ଆଜି ଆମର ମାନେ କଙ୍କଡ଼ା ତରକାରୀ ହେବ ଲଞ୍ଚରେ। ତ କଙ୍କଡ଼ାଟା କେମିତି ପ୍ରିପେୟାର ହେଉଛି, କ'ଣ ହେଉଛି, ସବୁ ସେୟାର କରିବି। କେମିତି ଛଡ଼ଉଛି ମାମା ଆକ୍ଚୁଆଲି ଗାଧୋଇବା ପାଇଁ ଯାଇଛି, ଆସିଲେ ସେ ଛଡ଼େଇବ। ମୋତେ ଆସେନି କଙ୍କଡ଼ା ଛଡ଼େଇ, ତ ସେଥିପାଇଁ ସେ ଥୁଆ ହେଇଛି। ଏବେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କ'ଣ ହେଉଛି ସବୁ ମୁଁ ସବୁ ସେୟାର କରିବି, କେମିତି କରୁଛି ତରକାରୀ କ'ଣ। ଆଉ ଷ୍ଟେ ଟ୍ୟୁନ୍। ମସଲାଟା ସଜାଡ଼ିଛି। କ'ଣ ପକେଇଲୁ ମୋ ଧନ? କ'ଣ ଗୋଟେ ପକେଇଦେଲା, କ୍ଲିପ୍ ପକେଇଦେଲା ବଦମାସ। ତ ଆକ୍ଚୁଆଲି ମସଲାଟା ମୁଁ ସଜାଡ଼ିଛି। ମାମା ସକାଳେ କହିଲେ, ତୁ ମସଲା ସଜାଡ଼, ବହୁତ ଭଲ କରୁଛୁ। ସେଥିପାଇଁକି ଟମାଟୋ ଗୋଟେ କାଟିଛି, ପିଆଜ ଆଉ ଅଦା ରସୁଣ ଏତିକି କାଟି ଦେଇଛି। ଏବେ ଏଥିରେ ବତୁରେଇ ଦେବା ଜିରା ଆଉ ସୋରିଷ ବତୁରେଇ ଦେବା, ଯେଉଁଟାକି ମସଲା ପାଇଁକି। ମାମା ଆସିଲେ ସେଇଟା ଧୋଇବ, ମୁଁ ମସଲାଟା ସଜାଡ଼ି ଦିଏ। ତ ଜିରା ଆଉ ସୋରିଷ ଟିକେ ବତୁରେଇ ଦେଲେ ଭଲରେ ଗ୍ରାଇଣ୍ଡିଙ୍ଗ ହେଇଯିବ, ମାନେ ନହେଲେ ଗୋଟା ଗୋଟା ରହିଯିବ। ତ ବତୁରେଇ ଦେଲେ ଟିକେ ସେ ଭଲରେ ମାନେ ପୁରା ପ୍ଲେନ୍ ହେଇଯିବ। ବୋଲିକି ସୋରିଷ ଆଉ ଜିରା କେତେ ପ୍ଲେନ୍ ଭାବରେ ପୁରା ବାଟି ହେଇଯାଇଛି। ତା ଦେହରେ ଲଙ୍କା ଚାରିଟା ପକେଇଥିଲି। ତ ଏଥିରେ ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକେଇଦେବା। ନହେଲେ ମାମା ଆସିକି ମୋତେ 10 ଥର ପଚାରିବ। ତ ତାଠୁ ବେଟର୍ ମୁଁ ପକେଇକି ତାକୁ ଟିକେ ଭେଦେଇକି ରଖିଦେଲେ ମସଲାଟା ବି ବଢ଼ିଆ କଷି ହେବ। ଭେଦେଇଦେବା। ଏଇଠି ସେ ଥୁଆ ହେଇଛି, ସେ ଖାଲି ଖଡ଼ଖଡ଼ କରୁଛନ୍ତି ଜରିକୁ। ମୁଁ ତାକୁ ଘୋଡ଼େଇ ଦେଲି ବାହାରିକି, ନହେଲେ ଚାଲିବେ କାଳେ। ହେଲେ ଗୋଡ଼ ତାଙ୍କର ବନ୍ଧା ହେଇଛି, ମୋତେ ଡର ଲାଗୁଛି ବହୁତ, ମୁଁ ତାକୁ ବନ୍ଦ କରିଦେଲି। ବର୍ଷା ବି ପ୍ରବଳ ଜୋରରେ ବର୍ଷା ଆସିଲାଣି। କି ବର୍ଷା! ଯେଉଁଠି ବର୍ଷା ହେବା କଥା ହେଉନି, ଆଉ ଯେଉଁଠି ନ ହେବା କଥା ସେଇଠି ହିଁ ହେଉଛି। ଆମର ଏଇଠି ବହୁତ ମାନେ ଟିକେ ବର୍ଷା ହେଲେ ତ କଟକରେ ପୁରା ପାଣି। ଟିକେ ପକେଇଦେବା ହଳଦୀ। ହଳଦୀ 1 ଟେବଲ୍ ସ୍ପୁନ୍ ପକେଇଦେଲି। ଲଙ୍କା ପାଉଡ଼ର ବି 1 ଟେବଲ୍ ସ୍ପୁନ୍ ପକେଇବି। ଯେହେତୁ ଆମର ବେଶୀ ଲଙ୍କା ଖାଆନ୍ତିନି, ତ ମୁଁ ଅଳ୍ପ ଲଙ୍କା ୟୁଜ୍ କରୁଛି। ପକେଇଦେଲା ପରେ ତାପରେ ମିଟ୍ ମସଲା ଟିକେ ପକେଇଦେବା, ଧନିଆ ପାଉଡ଼ର ଟିକେ ପକେଇଦେବା, ତାକୁ ଥୋଇଦେବା, ସେ ଭେଦିଯିବ। ଧନ, ତମେ ଏଠୁ ଯାଅ। ମୋ ଧନ ଖାଲି ଆସିକି ଆମରି, ଆମେ ଯେଉଁଠି କାମ କରିବୁ ସେ ସେଇଠି ଆସିକି ରହିବ। ମୋ ପଛରେ, ମାମା ପଛରେ, ଆଈ ପଛରେ ଆଉ ମାମା ପଛରେ ଧନ ଖାଲି ଗୋଡ଼େଇଥିବ ସବୁବେଳେ। ମିଟ୍ ମସଲା ଟିକେ ପକେଇଦେବା। ଆକ୍ଚୁଆଲି ସେ ସବୁ ଜିନିଷ ତାର ଅଲଗା କରିକି ରଖିଥାଏ। ଯେହେତୁ ମାନେ ଆମର ପର୍ବପର୍ବାଣୀ ଓଷା ସବୁ ଅଛି, ତ ସେ ସବୁ ଜିନିଷ ମାନେ ଯେମିତି ଆଇଁଷ ଗୋଟେ ଆଇଁଷ ପାଇଁ ଅଲଗା ଥାଏ, ସାଧା ପାଇଁ ଅଲଗା ଥାଏ। ତ।
ସେଥିପାଇଁ ମୋତେ ଏପଟ ସେପଟ କରିକି କାଢ଼ିବା ପାଇଁ ପଡ଼ୁଛି, ନହେଲେ ଆଉ କିଛି ରିଜନ୍ ନାହିଁ। ଦିନ ଆଇଁଷର ଜିନିଷ ସବୁ ଅଲଗା, ପ୍ରେସର୍ କୁକର୍ ଠାରୁ ଆରମ୍ଭ କରିକି ସବୁ। ତ ସେ ସେଇଥିପାଇଁ ମସଲା ବି ଆମର ଅଲଗା ଥାଏ, ମାନେ ସାଧାର ଅଲଗା ଆଉ ଆଇଁଷ ଦିନ ଯେଉଁଗୁଡ଼ା ଆଇଁଷ ହେବ ତାର ବି ଜିନିଷ ଗୁଡ଼ା ଅଲଗା ଥାଏ। ତ ସେଥିପାଇଁ ମୋତେ ଦେଖୁଥିବେ ଆପଣ, ମୁଁ ଏଠି ଖୋଲୁଛି, ସେପଟେ ଖୋଲୁଛି, ସବୁ ଜିନିଷ ଅଲଗା ଅଲଗା ରଖିଥାଏ। ତ ସେଥିପାଇଁ କି ଏଇଟା କେତେବେଳେ ଖୋଲା ହେବ ମୁଁ ବହୁତ ଏକ୍ସାଇଟେଡ଼। ଜରିରୁ ପୁରା ବାହାରି ଆସିଲେଣି, ଏଇ ଘୋଡ଼େଇ ଦେଉଛି, ଡର ଲାଗୁଛି ପୁରା। ମୋ ପୁଅ ଆଜି ଧରିବ, ଗୁଗି ଆଜି ଧରିବ। ଗୋଟେ କଥା, ମାନେ ଯେଉଁ କୁହନ୍ତି ସବୁ ଜିନିଷରେ, ମାନେ ମୁଁ ଭିଡ଼ିଓ କରୁଛି କି ଯାହା ବି, ସାର୍ଙ୍କର ତ ବହୁତ ସପୋର୍ଟ ଅଛି। ଯେତେବେଳେ ସେ ପାଖରେ ଥାଆନ୍ତି, ମୋତେ ଆହୁରି ଟିକେ, ମାନେ ମୁଁ ଯଦି କ୍ୟାମେରା କେଉଁଠି ଧରିପାରେନି, ସେ ଟିକେ ଧରିଦିଅନ୍ତି। ସମଟାଇମ୍ସ ମୋତେ ଫିଲ୍ ହୁଏ ତାଙ୍କର ମାନେ ନଥିବା, ମାନେ ପ୍ରେଜେନ୍ସର ଫିଲ୍ ହୁଏ, ନ ରହିଲେ ମିସ୍ କରେ। ତ ମାନେ ଯେମିତି କୁହନ୍ତି, ମୁଁ ଯେତେ ଯେତେ ବଡ଼ ସକ୍ସେସଫୁଲ୍ ଲୋକଙ୍କୁ ଦେଖୁଛି, ୱାନ୍ ହ୍ୟାଣ୍ଡ ଆଉ ଅଦର ହ୍ୟାଣ୍ଡ, ଯେମିତି କୁହନ୍ତି ୱାନ୍ ହ୍ୟାଣ୍ଡରେ କିଛି ବି ସକ୍ସେସ୍ ନଥାଏ, ଆଉ ଗୋଟେ ହାତ ମିଶିଲେ ହିଁ ଆଗକୁ ବଢ଼ନ୍ତି। ତ ଯେତେ ସବୁ ସକ୍ସେସଫୁଲ୍ ଲେଡ଼ି ହୁଅନ୍ତୁ, ମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କର ମାନେ ପଛରେ ବ୍ୟାକ୍ ପୁସିଂ ଜଣେ ଥିବ ନିହାତି। ତ ମାନେ ମୁଁ କହିବି କି ମୁଁ ବହୁତ ଲକି, ବାହାଘର ପରେ ଏତେ ସବୁ ଭିଡ଼ିଓଜ୍, ସର୍ଟସ୍ ଯାହା ବି କରୁଛି, ଏତେ ମାନେ ସୋସିଆଲ୍ ମିଡ଼ିଆରେ ଯଦି ଆକ୍ଟିଭ୍, ମାନେ ବାହାଘର ପରେ, ବାହାଘର ପୂର୍ବରୁ ମୁଁ ଏତେ ବି ଆକ୍ଟିଭ୍ ନଥିଲି। ଯାହା ବି ହଉ, ତ ୟୁଟ୍ୟୁବ୍ ଆଜି ମାନେ ମୋର ଗୋଟେ ଷ୍ଟେପ୍ ମୁଁ ଆଗକୁ ବଢ଼ିଛି just because of you people ଆଉ ମୋ ହଜବେଣ୍ଡଙ୍କ ପାଇଁକି। ସେ ମୋତେ ଏତେ ସପୋର୍ଟ କଲେ। ମୁଁ ଫାଷ୍ଟ ଫାଷ୍ଟ ଭାବିଲି, ହେ ଭ୍ୟୁ ଆସୁନି, ମୁଁ ଆଉ ଭିଡ଼ିଓ କିଛି କରିବିନି। ତ ଏଇଟା ମୋର କହିବାର ରିଜନ୍ ହେଉଛି, ମୋର କିଛି ଗୋଟେ ଖୁସି ଖବର ଆସିଛି କାଲି ରାତିରୁ। ତ ସେଇଟା ମୁଁ ରିଭିଲ୍ କରିବି, ହେଲେ ଏମିତି ନୁହଁ, ପୁରା ମାନେ ପୁରା ପାର୍ଟି କରିକିନା। ତ ଯାହା ପାଇଁକି କି all credit goes to my husband. ଆଉ ସେ ଏତିକି ସପୋର୍ଟ କଲେ ବୋଲିକି ହିଁ ମୁଁ ଆଜି ଭିଡ଼ିଓ କରୁଛି କି ଯାହା ବି ଆପଣମାନଙ୍କ ପାଇଁକି ନେଇକି ଆସିପାରୁଛି। ଆଉ ଆପଣମାନେ ମୋତେ ଏତେ ଭଲ ପାଇବା ଦେଲେ। ଆଉ ମୁଁ ଦେଖିଲି, ଆକ୍ଚୁଆଲି ମୁଁ ଆନାଲିଟିକ୍ରେ ମୁଁ ଦେଖିଲି, ମୋର ବେଶୀ ଭ୍ୟୁଅର୍ ହେଉଛନ୍ତି 52 years, 50 to 60, 70 ଇୟର୍ସର ଓମେନ୍, ଯେଉଁଟାକି ମାନେ ମୁଁ ଭାବୁଛି ସେମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଣ୍ଟି ମାନେ ସବୁ ଅଛନ୍ତି, ମାନେ ମୋ ମାମା ବୟସର ଲୋକ, ତ ମୋ ମା ଭଳିଆ ସେମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ମୋତେ ଡେଲିକା ଡେଲି ମୋ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ମୋତେ ଇନଷ୍ଟାରେ ହଉ କି ଫେସବୁକ୍ରେ ହଉ, ମୋତେ ମେସେଜ୍ କରୁଛନ୍ତି କି ତମର ମୁଁ ଆମେ ଗୋଟେ ଗୋଟେ ସବସ୍କ୍ରାଇବର୍, ଆଉ ମୋତେ ବହୁତ ଖୁସି ଲାଗୁଛି ବି। ସେମାନେ ଆକ୍ଚୁଆଲି ମୁଁ ନୂଆ ନୂଆ ଭିଡ଼ିଓଜ୍ ଡେଲି ଦେଖିବା ପାଇଁ ଚାହାନ୍ତି। ମୁଁ ଭାବେ କି ମୋର ଭ୍ୟୁ ଆସୁନି, ମୁଁ ଅପଲୋଡ଼ କରିବିନି, ଏମିତି ଭାବୁଥିଲି। ଦେଖିଲା ବେଳକୁ ହେଲେ ସେମିତି ନୁହଁ, ସେମାନେ ଦେଖନ୍ତି ମୋ ଭିଡ଼ିଓ ଆଉ ଇଚ୍ ଆଣ୍ଡ ଏଭ୍ରି ବିଟ୍ ଦେଖନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗେ। ଆଉ thank you, just because of you people ମୋର ଆଜି ସକ୍ସେସ୍ ଗୋଟେ ଷ୍ଟେପ୍ ଯଦି ମୁଁ ବଢ଼ିଛି, ଖାଲି କେବଳ ଆପଣମାନଙ୍କ ପାଇଁକି। ତ all credit goes to you people. ଆଉ ମୋ ହଜବେଣ୍ଡ ବହୁତ ମାତ୍ରାରେ ମୋତେ ସପୋର୍ଟ କରିଛନ୍ତି, ଯାହା ପାଇଁକି କି ମାନେ ମୁଁ ଭାବିନଥିଲି ୟୁଟ୍ୟୁବ୍ ଗୋଟେ ଏମିତି ମାଧ୍ୟମ ଆଉ ଏମିତି ଲୋକମାନଙ୍କ ପାଖରେ କିଛି ମେସେଜ୍ ବି ଆମେ ପହଞ୍ଚେଇ ପାରିବୁ କି କ'ଣ। ମୁଁ କିଛି ବି ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ। ଏବେ ମୋତେ ମାନେ ମୁଁ ଯେତେବେଳେ କଲି ଧୀରେ ଧୀରେ, ଆମେ ଗୋଟେ ହାଉସ୍ ୱାଇଫ୍ ହେଲେ ବି, ମାନେ ଯଦି ହାଉସ୍ ମେକର୍ ବି ହେଲେ ବି, ହାଉସ୍ ୱାଇଫ୍ ତ ମୁଁ କହିପାରିବିନି। ହାଉସ୍ ୱାଇଫ୍ କହିଲାଠୁ ମୋ ଫ୍ରେଣ୍ଡ ମାନେ, ମୋର ଗୋଟେ ଫ୍ରେଣ୍ଡ ଅଛି, ତାର ବି ଚ୍ୟାନେଲ୍ ଅଛି, ସିଏ ମୋତେ ବହୁତ ପାଟି କରେ, କହିବ ତୁ ହାଉସ୍ ୱାଇଫ୍ କହିବୁନୁ, ହାଉସ୍ ମେକର୍ କହିବୁ। ଆମେ ହାଉସ୍ ମେକର୍ ଗୋଟେ କେତେ କାମ କରିଥାଏ ଘରେ, ସମସ୍ତଙ୍କ କଥା ବୁଝିକି, ଛୁଆ କଥା ଆଉ ଘର କାମ କେତେ ବି ଥାଏ, ଠାକୁର ପୂଜା ହଉ କି ଘର ଝାଡ଼ୁ ହଉ, ସବୁ ଘର ବାସନ ମଜା ହଉ, ସବୁ କରିଥାଏ। ତ ତା ସାଙ୍ଗରେ ପୁଣି ଭିଡ଼ିଓ, ଭିଡ଼ିଓର ଏଡ଼ିଟିଂ, ଅପଲୋଡ଼, ବହୁତ ପ୍ରୋବ୍ଲେମ୍ ହୁଏ ମୋତେ ବେଳେବେଳେ। ଆଉ ଏଇ ଯେଉଁ ଅଛି, ଏଇ ଯେଉଁ ପିଲାଟା, ଏଇ ଯେଉଁ ଦୁଷ୍ଟ ପିଲାଟାକୁ ଧରିକି ଭିଡ଼ିଓ କରିବା ପାଇଁ ବି ବେଳେବେଳେ କଷ୍ଟ ହୁଏ। ହେଲେ ଯାହା ହଉ, ମୋ ପୁଅ ବି ମୋତେ ବହୁତ ସପୋର୍ଟ କରେ। ତ thank you ଏତେ ସପୋର୍ଟ କରୁଥିବାରୁ। କହିଦେଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆରେ ଅଛୁ। ଏଟା କେମିତି ହଲୁଛି କଂସାଟା, କଂସାଟା କେମିତି ହଲୁଛି ଦେଖନ୍ତୁ। ଏଇଟା ହଲିବାର ରିଜନ୍ ହେଉଛି, କଙ୍କଡ଼ା ମହାଶୟ ତାକୁ ହଲଉଛନ୍ତି। ଦଶରଥ ଆ ଭିତରେ ପଶିଛନ୍ତି, ହଲଉଛନ୍ତି। ହେଇ ହଲଉଛନ୍ତି କେମିତି ହଉଛି କଙ୍କଡ଼ା। ଏଇ ତାଙ୍କ ଗୋଡ଼ ସବୁ ବନ୍ଧା ହେଇଛି। ଧନ ଗଲା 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 ଗଲା। ହେଇ ଚାଲିଲା, ହେଇ ଚାଲିଲା। ହେ ଭଲ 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 ଭଲ। ଧନକୁ ଜମା ଡରୁ ନାହିଁ ଲୋ ଇଏ। ଇଏ ଜମା ଡରୁ ହିଁ ନାହିଁ। ମୋ ପୁଅ ଜମା ଡରୁନି। ହେ ଗଲା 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 ଗଲା। ହେଇ ଚାଲିଲେ, ହେଇ ଚାଲିଲେ, ହେଇ ଚାଲିଲେ। ପାଣିରେ ପକେଇଦବା। ଏଇ ଚାଲିଲେ, ଏଇ ଚାଲିଲେ, ପୁରା ଚାଲିକି ପଳେଇ ଯାଉଛି। ପଳେଇଲା, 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 ପଳେଇଲା। ଏଇ ଚଢ଼ିବୁ ଖାଇବା ଉପରେ। ଧନ ଗଲା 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 ଗଲା। ହଇରାଣ କଲେ ଦିଟାଙ୍କୁ। ପାଣି, ଉଷୁମ ପାଣିରେ, ଗରମ ପାଣି ଯେଉଁ ଫୁଟିଲାଣି ପକେଇଦେଲି। ଆହୁରି ଅଛନ୍ତି, ବାହାରିବେ ଅବିକା, ଖାଲି ହଲଚଲ ହେଉଛନ୍ତି ବାହାରିବା ପାଇଁ। ମୁଁ ଟିକେ ଖାଇସାରେ, ପୁଣି ତା ସାଙ୍ଗରେ ଲାଗା ହବ। ମୁଁ ଏଇଠି ଧରିଛି କଙ୍କଡ଼ା। ଆକୁ ଏବେ ନେଇକି ପାଣିରେ ପକେଇଦେବା। ଦିଟା ଅଲରେଡ଼ି ପଡ଼ି ସାରିଛି, ଏଇଟା ପୁଣି ଆଉ ଗୋଟେ ଯାଇକି ୟା ଭିତରେ। ଏଇ ବାହାରେ, ବାହାରେ, ବାହାରେ। ଧନ।
ଶୀଘ୍ର କରିବି କେତେବେଳେ?
ହେଇ ପଡ଼ିଲା।
ଲାଗିବ ଛଡ଼େଇବା।
ହେଇ ପଡ଼ିଲା। ଲୁ ପାଖକୁ ଯିବ ସେ। ସବୁତିକ ଅବିକା ପକେଇବା। ମଜା ଲାଗୁଛି ପୁରା କଙ୍କଡ଼ାକୁ ଦେଖିକି ନା। ମୋ ଧନ ତ ବିଲକୁଲ ଡରୁନି। ତାର କଲର୍ ବି ଚେଞ୍ଜ ହେଇଗଲାଣି ନା ମାମା? ଆଲୁ ଧରିବାକୁ ଡର ମାଡ଼ୁଛି। ଡାଇରେକ୍ଟ ପକେଇ ଦଉ ଜରି ସୁଧୁ। ଛଟ ଛଟ ହେଉଛି। ସବୁତିକ ପକେଇଦେଲି। କେମିତି ଛଟ ଛଟ ହେଉଛି ସେ। ଧନ ଧନ, ମୋ ଗୋଡ଼। ହେଇ ଦେଖେ କେମିତି ଛଟ ଛଟ ହେଉଛି। ଦେଖୁଛୁ, ଦେଖୁଛୁ? ହାତ ପଡ଼ା, ହାତ ପଡ଼ା, ହାତ ପଡ଼ା, ହାତ ପଡ଼ା। କଙ୍କଡ଼ା କିଏ ଖାଇବ? ମାମା ଖାଇବ, ଆଈ ଖାଇବ, ଆଉ ଧନ ବୁଟୁ ଖାଇବ। ଆଉ ଧନ ଖାଇବନି। ଅନେଇବ ଡାହାଣା ଅନେଇବ ଖାଲି। କେମିତି ଛଡ଼ା ହଉଛି ଆଉ ଦେଖିବୁ, ଛଡ଼େଇବୁ ଏଠି। ଆ କାମ କର। ଦେଖୁଛୁ କ'ଣ ଇଏ? କ'ଣ ଇଏ? ଭାତ, କଙ୍କଡ଼ା, କଙ୍କଲା। କଙ୍କଡ଼ା କିଏ ଖାଇବ? ଧନ ଖାଇବ। ଚଷମାଟା ଧନ କୋଉଠି? ଏଇଠି। ମୁଁ ନେଉଛି, ମୁଁ ନଉଛି, ତୁ ନେଇପାରିବୁନି। ଆସେ ଆସେ, I ପିନ୍ଧିବ ନା ହାତ ଆଇଁଷ ହାତ ପା ଆଇର ଆଇଁଷ ହାତ, ଆଇଁଷ ହାତ। I କ'ଣ ପିନ୍ଧି ପାରିବ? ମୁଁ ପିନ୍ଧେଇ ଦେବି। ଦେଖେ ଛଡ଼ା ହଉଛି କେମିତି। କଙ୍କଡ଼ା କିଏ ଖାଇବ? ଆଉ ଧନ, ଅଜା ସାଙ୍ଗରେ କିଏ ଖାଇବ? ଆଉ ଧନ? ଧନ ଖାଇବନି। ସେ ହେମଦସ୍ତାଟା କ'ଣ ହବ? ଛେଚା ହବ।
ରହ, କଣ ହବ ଖାଲି ଆଗରୁ କହିଦେବି।
ଆଗରୁ କହିଦେବି।
ଦରକାର ହେଉଛି।
ମୋତେ ଟିକେ ଡାକିବୁ। ଓ। ଆଳୁଟା ଫାଷ୍ଟ ଭାଜିଦେବା, ତାପରେ କଙ୍କଡ଼ା ଭାଜିବା। ତା ଦେହରେ ଟିକେ ଜିରା ପକାଇଦେବା। ଜିରା ପକାଇବାର ରିଜନ୍ ହେଉଛି ନ ଲାଗିବା ପାଇଁକି। ଆଳୁଟା ବି ଭାଜିଦେଲି, କାଳେ ଲାଗିଯିବ ଟିକେ। ଦେଖିବା, ପକାଇବା ଅବିକା ଦଶରଥଙ୍କୁ ତେଲରେ। ହଁ।
ତାକୁ ଯେତିକି ଦରକାର ଲୁଣ ହଳଦୀ ଟିକେ ପକେଇଦେ ଆଇଁଷ ନ।
ଏଇଥିରେ ପକାଇଦେବି ନା, ଲୁଣ ହଳଦୀ ପକେଇକି ଆକୁ ଭଲରେ ଭାଜିଦେବା। ହେଉଛି କଙ୍କଡ଼ାର ଝୋଳଟା ହେଉଛି ମାନେ ମେନ୍ ପ୍ରାୟୋରିଟି ଝୋଳକୁ ହିଁ ଦିଆଯାଏ, କାହିଁକିନା ଝୋଳଟା ହିଁ ତା'ର ବେଶୀ ଟେଷ୍ଟି ଲାଗେ। ଯେହେତୁ ବହୁତ ହାଡ଼ ଥାଏ, କେହି ବି ଏତେ ମାନେ ହାଡ଼ ଖାଇବା ପାଇଁ କିଏ ପସନ୍ଦ କରେ ମାଂସ ନ ଖାଇକି? ତ ସେଥିପାଇଁ କି ଝୋଳଟା ଯେତେ ଟେଷ୍ଟି ହେବ। ମୁଁ ଆକ୍ଚୁଆଲି ଅବିକା ମସଲା ତ ଯେମିତି କହିଲି ବାଟିକି ଦେଖାଉଥିଲି, ବାଟି ଦେଇଛି ଅଲରେଡ଼ି, ମସଲା ବାଟିକି ରଖିଦେଇଛି। ଅବିକା ତରକାରୀ କରିବା। ଧନ, ଟିକେ ଘୁଞ୍ଚି ଯାଅ। ତେଜପତ୍ର 2ଟା ପକାଇଦେବା ତରକାରୀରେ। ତେଲରେ 2ଟା ତେଜପତ୍ର ପକାଇଦେଲି ଆଉ ରଖିଦେବା। ମସଲା ତ ବାଟି ଦେଇଛି। ଏଥିରେ ମୁଁ ଅଲରେଡ଼ି ଭେଦେଇକି ରଖିଦେଇଥିଲି ମିଟ୍ ମସଲା, ହଳଦୀ ପାଉଡ଼ର ଆଉ ହେଉଛି ଲଙ୍କା ପାଉଡ଼ର ସବୁ ଭେଦେଇକି ରଖିଦେଇଥିଲି। ଏଇଠି ତେଜପତ୍ର ବି ଇଏ ହେଇଗଲାଣି। ତାପରେ ଏଥିରେ ଆମେ ଏବେ ପକାଇଦେବା ଏଇ ମସଲାକୁ। ମସଲାକୁ ପକାଇକି ଭଲରେ କଷିବା। ତେଲ ତ ଅଲରେଡ଼ି ତାତିକି ଅଛି, ଯେହେତୁ ଏଇଟା ଭଜା ହେଇଗଲାଣି। ଆକୁ ଆଗ ତେଲରେ ହଳଦୀ ଲୁଣ ପକାଇକି ଭାଜିଦେଲି। ଏବେ ପକାଇବା ଏଥିରେ। ତ ମସଲା ତ ଆଳୁ ବି ପକାଇ ସାରିଲିଣି, କଷି ହେଇଗଲାଣି। ଏଇଠି ଉଷୁମ ପାଣି ବି ହେଇଗଲାଣି। ଏଇଟା ଦେଇଦେବା ଅବିକା ତରକାରୀରେ। ବସିଥାଉ, ଆଳୁଟା ଟିକେ ସିଝିଗଲା ପରେ ତାପରେ କଙ୍କଡ଼ା ଆଡ଼୍ କରିଦେବା। ଅଳ୍ପ ପାଣି ହିଁ ଦେବି, ଟିକେ ପାଣି କମ୍ ରହିଲେ ଭଲ ଲାଗିବ। ଯେଉଁ ଭଜା କଙ୍କଡ଼ା ରଖିଛି, ଟିକେ ଚାଖିବା। ମୋତେ ସବୁବେଳେ ମାମା କହେ, ତୁ ବିଲେଇ, ଘରର ବିଲେଇ, ତୁ ଆଗୁଆ ଚଖିଦେବୁ ଟିକେ। ଆମ ଲୁଣ ହଳଦୀ ପଡ଼ିଛି ନା, ଭଲ ଲାଗୁଛି। ଏଇଟା ତରକାରୀ ହେଲା ପରେ ହିଁ ବେଶୀ ଟେଷ୍ଟ ଆସିବ। ହଉ, ଘୋଡ଼େଇ ଦେବା। ତ ଅବିକା ଆଳୁ ଟିକେ ସିଝିଗଲା ପରେ ଆଡ଼୍ କରିଦେଲି କଙ୍କଡ଼ା। ତରକାରୀ ରେଡ଼ି। କଙ୍କଡ଼ା ତରକାରୀ କିଏ ଖାଇବ? ଦଉଛି। ଦେଖିଆ, ଝୋଳଟା ଟେଷ୍ଟ କରିବା। ପୁରା ଟେଷ୍ଟି।
ତ ଆଜି ପାଇଁ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖିଲି। ଯଦି ବ୍ଲଗ୍ଟିକୁ ଏନ୍ଜୟ କଲେ, ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟସରେ ଜଣାଇବେ ଆଉ ଏମିତି ମୋତେ ସପୋର୍ଟ କରନ୍ତୁ।